ଗରିବ ଲୋକମାନଙ୍କ ଉନ୍ନତି ନିମନ୍ତେ ସରକାର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଯୋଜନାର ହୋଇପାରୁନାହିଁ ସଫଳ ରୂପାୟନ। କେଉଁଠି ଲାଞ୍ଚ ନଦେଲେ ମିଳିପାରୁନାହିଁ କୌଣସି ସରକାରୀ ସହାୟତା ତ ଆଉ କେଉଁଠି ରାଜନୈତିକ ଭେଦଭାବ ଯୋଗୁଁ ସରକାରୀ ଯୋଜନାରୁ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମରୁ। ପୋଡ଼ାଗଡ଼ ଗ୍ରାମର କୈରୀ ପ୍ରଧାନ ବୟସ 70 ପାର କରିସାରିଲାଣି। ସ୍ୱାମୀ ଡାଙ୍ଗି ପ୍ରଧାନ ଆଜକୁ ପ୍ରାୟ 40 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ପୁଅ ପୁତୁରା କେହି ବି ପଚାରି ନଥିବାରୁ ଭଙ୍ଗା ଚାଳଘର, ବାଉଁଶ ତାଟି ଓ ଜରିପାଲ ଟାଣି ଜୀବନ କାଟୁଛନ୍ତି କୈରୀ ପ୍ରଧାନ। ଭତ୍ତା ଆକାରରେ ମିଳୁଥିବା 500 ଟଙ୍କା ହିଁ ତାଙ୍କର ସମ୍ବଳ। ସେହି 500 ଟଙ୍କାରେ କଷ୍ଟମଷ୍ଟେ ଚଳୁଥିବା କୈରୀ ଘର ଖଣ୍ଡେ ପାଇଁ କରିଛନ୍ତି ଆକୁଳ ନିବେଦନ।
ବାପା, ମୋର ତ ଘର ଦ୍ୱାର ନାହିଁ, ଆଉ ପୁଅ ପୁତୁରା କେହି ପଚାରିଲେନି। ଡାଳକୁରିଆ କହିଲେ ଛଣରେ ପାଲପୁଲା ଭିଡ଼ିକିରି ମୁଁ ରହିଛି ଏଡ଼େ ଖଜୁରୀରେ। ଆଉ କିଟା ମୋତେ ଘର ଖଣ୍ଡେ ମିଳିବ? ମୋର ତ ସ୍ୱାମୀ ନାହିଁ, ପୁଅଟିଏ ଯେ ଖାଇବା ପିଇବାକୁ ଅସୁବିଧା।
ଏ ହେଉଛନ୍ତି ସେହି ପୋଡ଼ାଗଡ଼ ଗ୍ରାମର ଦେବରାଜ ବେହେରା। 2016 ମସିହାରେ ନିଜର ଚାଳଘର କୌଣସି କାରଣବଶତଃ ପୋଡ଼ି ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଏବଂ ଆର୍ଆଇଙ୍କଠାରୁ ଆରମ୍ଭ କରି ବିଡିଓ, ବିଧାୟକଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିବା ବେଳେ ସରପଞ୍ଚ କହୁଛନ୍ତି ଯେ ତୁମେ ବିଜେପି ଦଳର ଲୋକ, ତେଣୁ ତୁମକୁ ଘର ମିଳିବ ନାହିଁ।
RI, ଅମିନ ଆଉ MLA ଚିଠି କରିଛନ୍ତି ବିଡ଼ିଓ ଠିକି। ବିଡ଼ିଓ କହିଲେ ତୁମେ ପଞ୍ଚାୟତକୁ ଯାଅ। ପଞ୍ଚାୟତ କହୁଛନ୍ତି ତୁମେ ବିଜେପି ଲୋକ, ତୁମର ହେଇପାରିବନି।
କିଏ କହିଲା ଆପଣ ବିଜେପି ଲୋକ, ଘର ହେଇପାରିବନି?
ସରପଞ୍ଚ କହୁଛନ୍ତି।
ଏବେ ଯିଏ ସରପଞ୍ଚ ଅଛନ୍ତି ନା ପୂର୍ବତନ ସରପଞ୍ଚ?
ଏବେ ଯିଏ ଅଛନ୍ତି।
କ'ଣ ସରପଞ୍ଚଙ୍କ ନାଁ?
ଦେବରାଜ ଦାସ।
ସେହିପରି ପୋଡ଼ାଗଡ଼ ଗ୍ରାମର ପୁଷ୍ପଲତା ବେହେରା, ରାଜେନ୍ଦ୍ର କବି, ପ୍ରହ୍ଲାଦ ସାମଲ, ଚୈତନ୍ୟ ବେହେରାଙ୍କ ଅବସ୍ଥା ନ କହିବା ଭଲ। ସେମାନେ କହିଛନ୍ତି ଯେ ଗାଈ ଗୁହାଳଠାରୁ ଆହୁରି ଦୟନୀୟ ଅବସ୍ଥାରେ ରହିଛନ୍ତି ଏହି ପାଞ୍ଚଟି ପରିବାର।
ଆମେ ମଣିଷ ଭଳିଆ ରହିନୁ, ଗାଈ ବଳଦ ଯେମିତି ରହିବେ ଆମେ ଏମିତି ରହିଛୁ ଏଟା। ଏମାନେ ଆମକୁ କେହି ଘର ଖଣ୍ଡେ କେହି ଦେଉନାହାନ୍ତି।
ଏମିତି ଭାଙ୍ଗି ରୁଜି ଗଲା, ଆଉ କେହି ଶୁଣିଲେନି। ସରପଞ୍ଚ, ମେମ୍ବର ଯାହା ହେଲା କେହି ଶୁଣିଲେନି। ମୁଁ କେଡ଼େ ଦୁଃଖରେ ଚଳୁଛି, ଘର ନି ଅଗଣାନି, ଯାଆଡ଼େ ଆପତ୍ତି କଲେ ମୋ ଆପତ୍ତି କେହି ଶୁଣିଲେନି।
ସୁଜି କ'ଣ ପାଇଁ କଟି ଯାଉଛି? ଘର କଟି ଯାଉଛି। ତାପରେ ଗଲେ ଏମିତିଆ ଘରେ ଲୋକମାନେ ରୁହନ୍ତି। ବିଡ଼ିଓ, ତାପରେ ସେକ୍ରେଟାରୀ, ସରପଞ୍ଚ ସମସ୍ତେ ଦେଖିକିରି ଗଲେ, ହେଲେ ବି ଘର ଖଣ୍ଡେ କେହି ଦେଲେନି। କ'ଣ ତାଙ୍କର ଆମର ଦୋଷ କରୁଛୁ ଆମେ ତାଙ୍କର କ'ଣ?
ଏଭଳି ଏକ ସମ୍ବେଦନଶୀଳ ଅଭିଯୋଗ ନେଇ ସୁସୁବା ପଞ୍ଚାୟତ ସରପଞ୍ଚ ଦେବରାଜ ଦାସଙ୍କୁ ଆମ ପ୍ରତିନିଧି ପ୍ରଶ୍ନ କରିଥିଲେ। ସେ ତାଙ୍କ ପ୍ରତିକ୍ରିୟାରେ ଏ ଅଭିଯୋଗକୁ ଖଣ୍ଡନ କରିବା ସହିତ କହିଥିଲେ କି ତାଙ୍କ ମନରେ ସେଭଳି କୌଣସି ରାଜନୈତିକ ଅଭିସନ୍ଧି ନାହିଁ। କିଛି ଲୋକଙ୍କର ଜାତି ସାର୍ଟିଫିକେଟରେ ତ୍ରୁଟି ଥିବାରୁ ସେମାନେ ବାଦ୍ ପଡ଼ିଛନ୍ତି। ତେଣୁ ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯିବ। ତାଙ୍କ ବିରୋଧରେ ଅଣାଯାଇଥିବା ଅଭିଯୋଗ ଯଦି ସତ ବୋଲି କେହି ପ୍ରମାଣ କରିଦେବେ, ତେବେ ସେ ସ୍ୱତଃପ୍ରବୃତ୍ତ ଭାବେ ସରପଞ୍ଚ ପଦବୀରୁ ଦୂରେଇ ଯିବେ।
ଯେଉଁମାନେ ଆପଣଙ୍କୁ ଅଭିଯୋଗ କରିଛନ୍ତି, ଆକ୍ଚୁଆଲି ତାଙ୍କର ଜାତିଗତ ଟିକେ ପ୍ରୋବ୍ଲେମ୍ ରହୁଛି। ସେ ସେତେବେଳେ ତାଙ୍କ ନାଁ ଯେତେବେଳେ ଲେଖିଲେ, ଆମର ଜଣେ କୈରୀ ପ୍ରଧାନ, ସେ ଏସ୍ଟିରେ ଲେଖିଲେ, କିନ୍ତୁ ସେ ଏସ୍ଟିରେ ଯାଉନାହାନ୍ତି। ସେ ସହର ନୁହନ୍ତି, ସହର, ଯାହାଫଳରେ ଯେଉଁଟାକି ଜାତି ପ୍ରମାଣପତ୍ର ଦେଇପାରୁନାହାନ୍ତି, ସେଥିପାଇଁ ସେ ବାରମ୍ବାର କଟୁଛନ୍ତି। କିନ୍ତୁ ଏଇଥର ଆମର ଯେଉଁଟା ସର୍ଭେ ହେଇଛି, ସର୍ଭେ ତାଙ୍କ ନାଁ ଅଛି। କରୋନା ପାଇଁ ଘର ଉପରେ ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତ ଦେଇନାହାନ୍ତି। ଯଦି ଦେଲେ ସେ ପ୍ରଥମ ପର୍ଯ୍ୟାୟରେ ପାଇଯିବେ ବୋଧେ। ସେଇଟା ବୋଧହୁଏ ଯେଉଁମାନେ କହୁଛନ୍ତି ରାଜନୈତିକ ଚିନ୍ତାଧାରା ନେଇକରି କହୁଛନ୍ତି। ମୋର ଗତ ଟର୍ମରେ ମୁଁ ମିସେସ୍ ଥିଲେ ସରପଞ୍ଚ, ଏ ଟର୍ମରେ ମୁଁ ନିଜେ ଅଛି। ଆପଣ ଯଦି ପଞ୍ଚାୟତ ସାରା ବୁଲିକି ଜଣେ ଏହିପରି ମନ୍ତବ୍ୟ କିଏ ଦେବ କି କହିଦେଇପାରିବ, ମୁଁ ସାଙ୍ଗେ ସାଙ୍ଗେ ରିଜାଇନ୍ କରିଦେବି। ମୁଁ ସାଙ୍ଗେ ସାଙ୍ଗେ ରିଜାଇନ୍ କରିବି। ଏ ଜନତା ଲୋକ, ଇଏ ବିଜେଡ଼ି ଲୋକ, ଇଏ କଂଗ୍ରେସ ଲୋକ, ଇଏ ବିଜେପି ଲୋକ, ଯଦି ଜଣେ କିଏ ବି କହେ ମୁଁ ମୁହଁ ଚିହ୍ନି ଚିହ୍ନି କାମ କରୁଛି, ମୁଁ ରିଜାଇନ୍ କରିବି ସାଙ୍ଗେ ସାଙ୍ଗେ। ମୁଁ ସରପଞ୍ଚ ପାଇଁ ଅଯୋଗ୍ୟ, ମୁଁ ମୋର ସରପଞ୍ଚ ପାଇଁ ଅଯୋଗ୍ୟ।
ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେଉଛି ଏହି ଯୋଗ୍ୟ ହିତାଧିକାରୀଙ୍କ ସମସ୍ୟା ଆଉ କେବେ ମିଳୁଛି ସରକାରୀ ଯୋଜନାର ଲାଭ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।